ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ହିତୋପଦେଶ 6 ଅଧ୍ୟାୟ 1 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଅନୁଶୋଚନା ବିହୁନେ ବଞ୍ଚିବା। ଏଠାରେ ଏପରି ଲେଖାଯାଏ, ହେ ମୋହର ପୁତ୍ର, ଯେବେ ତୁମ୍ଭେ ଆପଣା ପ୍ରତିବାସୀର ଲଗା ହୋଇଥାଅ, ଯେବେ ପର ପାଇଁ ହାତ ଦେଇଥାଅ, ତେବେ ତୁମ୍ଭେ ଆପଣା ମୁଖର ବାକ୍ୟରୂପ ଫାନ୍ଦରେ ପଡ଼ିଅଛ ଓ ଆପଣା ମୁଖର କଥାରେ ଧରା ଯାଇଅଛ। ହେ ମୋହର ପୁତ୍ର, ତୁମ୍ଭେ ଏବେ ଏହି କର୍ମ କର, ଆପଣାକୁ ଉଦ୍ଧାର କର, ଯେହେତୁ ତୁମ୍ଭେ ଆପଣା ବନ୍ଧୁର ହସ୍ତଗତ ହୋଇଅଛ। ଯାଅ, ଆପଣାକୁ ନମ୍ର କରି ତୁମ୍ଭ ପ୍ରତିବାସୀକି ବାରମ୍ବାର ବିନତି କର। ତୁମ୍ଭେ ଆପଣା ଚକ୍ଷୁକୁ ନିଦ୍ରା ଯିବାକୁ ଦିଅ ନାହିଁ, କିଅବା ଆପଣା ଚକ୍ଷୁର ପତାକୁ ଢୁଳାଇବାକୁ ଦିଅ ନାହିଁ। ଆପଣାକୁ ହରିଣ ପରି ବ୍ୟାଧର ହାତରୁ, ପକ୍ଷୀ ପରି ଜାଲିଆର ହାତରୁ ଉଦ୍ଧାର କର। ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମକାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରଇ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରଇ। ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? ତୁମ୍ଭେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ପାପଧମ ବ୍ୟକ୍ତି, ଅପରାଧୀ ମନୁଷ୍ୟ, ସେ ଏକ ଗୁଇଆଁ ମୁଖ କରି ଚାଲଇ, ସେ ଆଖିରେ ଠାରଇ, ସେ ଗୋଡ଼ରେ କଥା କହଇ, ସେ ଅଙ୍ଗୁଳି ଦ୍ୱାରା ସଂକେତ କରେ। ତାହାର ଅନ୍ତଃକରଣରେ କୁଟିଳତା ଥାଏ, ସେ ସର୍ବଦା ଅନିଷ୍ଟ ଚିନ୍ତା କରଇ, ସେ କଳିର ବୀଜ ବୁଣଇ। ଏଣୁ ତାହାର ବିପଦ ହଠାତ୍ ଉପସ୍ଥିତ ହେବ, ପୁଣି ସେ ପ୍ରତିକାର ବିନା ଅକସ୍ମାତ୍ ଭଗ୍ନ ହେବ। ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ: ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣଇ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ସଲମନ ଚେତାବନୀ ଦିଅନ୍ତି ଯେ ଆମ୍ଭେମାନେ ଆପଣା ପ୍ରତିବାସୀର ଲଗା ହେଲାବେଳେ ଅବା ଅନ୍ୟ ଲୋକର ବିବାଦରେ ହସ୍ତକ୍ଷେପ କରିବା ବେଳେ ଆମ୍ଭେମାନେ ସତର୍କ ରହିବା ଉଚିତ, କାରଣ ଅସାବଧାନତାର ସହିତ ଏପରି କଲେ ଆମ୍ଭେ ମହା ବିପଦରେ ପଡ଼ିପାରୁ। ଦ୍ୱିତୀୟରେ, ସେ ଦାୟିତ୍ୱହୀନତା ଓ ଅଳସୁଆମି ବିଷୟରେ ମଧ୍ୟ ଚେତାବନୀ ଦିଅନ୍ତି। ସଲମନ ପିମ୍ପୁଡ଼ିର ଉଦାହରଣକୁ ବ୍ୟବହାର କରି ତତ୍ପରତା ପୂର୍ବକ କାର୍ଯ୍ୟ କରିବାକୁ ଶିକ୍ଷା ଦିଅନ୍ତି। ଅଳସୁଆମି ଆମ୍ଭମାନଙ୍କ ସମୟ ଓ ପ୍ରତିଭାକୁ ଅପଚୟ କରିଥାଏ। ଏହା ଆମ୍ଭେ 1ରୁ 11 ପଦ ମଧ୍ୟରେ ଦେଖିଥାଉ। ଏହିଠାରୁ ଆରମ୍ଭ କରି ସଲମନ ପ୍ରଭୁଙ୍କ ଦ୍ୱାରା ଘୃଣ୍ୟ କୁକ୍ରିୟାଗୁଡ଼ିକ ସମ୍ବନ୍ଧରେ କୁହନ୍ତି। ଯେଉଁ ଦୁଷ୍ଟ ଲୋକମାନେ ଅନ୍ୟମାନଙ୍କର ଅପବାଦ କରି ପ୍ରବଞ୍ଚନା କରନ୍ତି ଏବଂ ପାପ ଓ ବିବାଦରେ ଆନନ୍ଦ କରନ୍ତି, ସେମାନେ ବିନାଶର ସମ୍ମୁଖୀନ ହେବେ। ଏହା ଆମ୍ଭେ 12ରୁ 19 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି ତାହା ଆମ୍ଭେମାନେ ଦେଖିବା। ଈଶ୍ୱର କୁକ୍ରିୟା ଓ ମିଥ୍ୟାକୁ ଘୃଣା କରନ୍ତି। ସଦାପ୍ରଭୁ ଯେଉଁ ସମସ୍ତ ପାପକୁ ଘୃଣା କରନ୍ତି, ସେଗୁଡ଼ିକ କୌଣସି ପ୍ରତିବାସୀ ବିରୁଦ୍ଧରେ କରାଯାଇଥିବା କୁକ୍ରିୟା ଅଟେ। ଆମ୍ଭମାନଙ୍କ ଶରୀର ଧାର୍ମିକତା ଅବା ଅଧାର୍ମିକତାର ଉପକରଣ ହୋଇପାରେ। ମୁଁ ବାସ କରୁଥିବା ସମାଜର ଗଠନ ନିମନ୍ତେ ଆପଣା ଶରୀରକୁ ବ୍ୟବହାର କରୁଅଛି କି? ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 6ରୁ 11 ପଦ ଏହିପରି କୁହେ, ଅଳସୁଆମି ମୂର୍ଖତା ଓ ଦତ୍ତ ଦାୟିତ୍ୱକୁ ଉପେକ୍ଷା କରିବାର ଉଦାହରଣ ଅଟେ। ଅଳସୁଆ ନିଦ୍ରାର ବଶୀଭୂତ ହୋଇ ଅନେକ ସୁଯୋଗ ରହିଥିବା ସତ୍ତ୍ୱେ ଆଗାମୀ ଦିନଗୁଡ଼ିକ ନିମନ୍ତେ ପ୍ରସ୍ତୁତ ହେବାରେ ବିଫଳ ହୁଏ। ଠିକ୍ ଏହିପରି ଅଳସୁଆମି ଆମ୍ଭମାନଙ୍କ ଉପରେ ଦୁର୍ଦିନକୁ ଆଣିଥାଏ। ମୋତେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ବିଶ୍ୱସ୍ତତାର ସହିତ ପୂରା କରି ମୁଁ ଆପଣା ଦାୟିତ୍ୱକୁ ତୁଲାଉଅଛି କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଅଳସୁଆ ପରି ନ ହୋଇ ତତ୍ପର ସହିତ ଆପଣଙ୍କ କାର୍ଯ୍ୟକୁ ପୂରା କରିବାକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।